ଜୟ ଜଗନ୍ନାଥ। ଏବେ ମୁଁ ଯାଉଛି ଗଛ ଲଗାଇବା ପାଇଁକି। 10ଟି ପଣସ ମଞ୍ଜି ପକେଇଥିଲି। ଏବେ ସେ ଗଛ ଚାରା ହେଇଥିବାରୁ 4 5ଟି ଗଛ ମରିଗଲା, ଆଉ ବାକି 5 6ଟି ଗଛ ବଞ୍ଚିଲା। ତ ଭଲ ଭାବରେ ତାକୁ ତଡ଼ା ଯାଉଛି। ଆରେ ବାବାରେ, ପଥର ଭଳିଆ ଏମିତି ହେଇଯାଇଛି ମୂଳ ପୁରା। ମାଟି ମୂଳରୁ ସବୁ ଖସିଗଲା। ଏ ଗଛ ଆଉ ବଞ୍ଚିବ? ତଥାପି ଚେଷ୍ଟା କରିବା। ଏବେ ଆମେ ପଣସ ଗଛ ତାଡ଼ିଦେଲେ। ହଁ, ଦେଖନ୍ତୁ, ଇଏ ଆମ ଗାଈ, ଇଏ ଆମ ବାଛୁରୀ ଆନା ଲକ୍ଷ୍ମୀ। ଲକ୍ଷ୍ମୀ। ଇଏ ଆମ କୁକୁର ଟାଇଗର। ଇଏ ଆମ ବଡ଼ ବାରିଟେ। ଇଏ ଆମ ବଡ଼ ମା। ମା, ଏବେ କୋଉ ଯାଉଛ? ଏଇ ଦେଖନ୍ତୁ ନଡ଼ିଆ ଗଛ ଆମର ଘର ପଛପଟେ ବହୁତ ସାରା ବିଲ ଲାଗିଛି, ବହୁତ ସାରା ବିଲ, ବଡ଼ ପାଟଟେ ଆମର। ଇଏ ଆମ ଗଦା ଆସି ପହଞ୍ଚିଗଲେ ଯେଉଁ ସ୍ଥାନରେ ପଣସ ଗଛ ଲଗାଯିବ। ଏଠି ଆଗରୁ ହିଁ ଗୋଟେ ଗଛ ଲାଗିଥିଲା, ସେ ଗଛ ଆଉ ବଞ୍ଚିଲାନି। ମୋ ହାତରେ ଭଲ ଗଛ ବଞ୍ଚେ। ମୋ ଶ୍ୱଶୁର କହିଥିଲେ ଯେ ଏ ଗଛ ଯେଉଁ ଦୁଇଟାଟି ଅଛି, ତିନୋଟି, ତାକୁ ନେଇ ଲଗେଇଦେବା ପାଇଁ। କେବେ ମୁଁ ଟାଇମ୍ ପାଏନା, ଏବେ ଜଷ୍ଟ ପାଇଲି, ଲଗେଇଦେଲି ଆଣି। ଆଉ ଏଥର ଗାତ ଖୋଳା ହେଇଗଲା ଭଲ ଭାବରେ, ଭଲ ଭାବରେ ହେଇଗଲା ଆଉ ଲଗାଗଲା ଗଛଟି। ଏଥର ଲଗାଗଲା। ଦେଖାଯାଉ ଏ ଗଛ କେତେ ଦିନ ବଞ୍ଚୁଛି କିମ୍ବା ମରୁଛି।
ଗଛ ଲଗା ହେଇଗଲା। ଆଜିର ଏଇ ଗଛ ଲଗା ଥିଲା, ଫେର ପରେ ନେଇ ଆସିବି ନୂଆ କିଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।